ଓଡ଼ିଆ ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ଭିତରେ ବିବାଦ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଯାତ୍ରା କଳାକାର ଚୁକ୍ତି କରି ଚୁକ୍ତିକୁ ଉଲ୍ଲଂଘନ କରୁଛନ୍ତି, ଅନ୍ୟପଟେ ଯାତ୍ରା କଳାକାରଙ୍କୁ ମାଡ଼ ମାରୁଛନ୍ତି ଯାତ୍ରା ମାଲିକ, ଏବଂ ଆଉ ଜଣେ ଯାତ୍ରା କଳାକାର ଚୁକ୍ତି କରୁଛନ୍ତି କିନ୍ତୁ ଚୁକ୍ତିକୁ ଉଲ୍ଲଂଘନ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯାତ୍ରା ମାଲିକ କଳାକାରଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ତେବେ ଏ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ଆଜି ଯେତେବେଳେ ଭୁବନେଶ୍ୱରରେ ଏକ ବୈଠକ ବସିଛି, ସବୁ ଯାତ୍ରା ମାଲିକ ସଂଘ ମିଶି ଏକ ବୈଠକ କରିଛନ୍ତି। ସବୁ ସେଠି ଯଦି ଦେଖିବା ଅପେରା ପାର୍ଟି ମାନେ ମଧ୍ୟ ସାମିଲ ହୋଇଛନ୍ତି, ବିଭିନ୍ନ ଯାତ୍ରା ମାଲିକର ସଂଘ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଠି ଉପସ୍ଥିତ ଅଛନ୍ତି ମଧ୍ୟ ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ମାଲିକ। ତେବେ କାହିଁକି ବୈଠକ ବସିଛି ନା, ଆଜିର ଯେଉଁ ବୈଠକ ବସିଛି ଭୁବନେଶ୍ୱରରେ ସବୁ ଅପେରା ପାର୍ଟି ମାନେ ଅଛନ୍ତି, ଅପେରା ପାର୍ଟିର ମାଲିକ ସଂଘ ମଧ୍ୟ ଅଛନ୍ତି ଏଇ ବୈଠକରେ। ତେବେ ଆଜିର ଯେଉଁ ବୈଠକ ବସିଛି ଯେ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପିୟୁଷ ତ୍ରିପାଠୀ କାହାର ହେବେ, ସୂର୍ଯ୍ୟ ମନ୍ଦିରର ହେବେ ନା ସିଂହବାହିନୀର ହେବେ, ଏହାକୁ ନେଇ ମଧ୍ୟ ଆଜି ଆଲୋଚନା ଚାଲିଥିଲା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ଚାଲିଥିଲା। ଏବଂ ଅନେକ କିଛି ପ୍ରଶ୍ନ ଆସୁଛି। ନରି ପଣ୍ଡା ଏଇ କିଛି ଦିନ ତଳେ ବିବାଦ ମଧ୍ୟ ହୋଇଥିଲା, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଏବଂ ନରି ପଣ୍ଡାଙ୍କୁ ନେଇ ଯେଉଁ ବିବାଦ ଆସିଥିଲା ଯେ ନରି ପଣ୍ଡା ତୁଳସୀ ଗଣନାଟ୍ୟରୁ ଟଙ୍କା ନେଇଛନ୍ତି, ଚୁକ୍ତି ହୋଇଛି, କିନ୍ତୁ ସେ ତୁଳସୀ ଗଣନାଟ୍ୟରେ ଯାତ୍ରା କରିବା ପାଇଁ ମନା କରୁଛନ୍ତି। ଏ ନେଇ ମଧ୍ୟ ବିବାଦ ଚାଲିଥିଲା ଏବଂ ଯାତ୍ରା ମାଲିକ ଏବଂ ନରି ପଣ୍ଡାଙ୍କୁ ନେଇକି ବିବାଦ ମଧ୍ୟ ଲାଗି ରହିଥିଲା। ତେବେ ନରି ପଣ୍ଡାଙ୍କ ପାଇଁ ଏକାଠି ହୋଇଛନ୍ତି ଦୈତାରୀ ପଣ୍ଡା ଏବଂ କୋଣାର୍କ ଗଣନାଟ୍ୟର ଯଦି କହିବା କଳାକାରମାନେ ମଧ୍ୟ ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି। ଦୈତାରୀ ପଣ୍ଡା କହୁଛନ୍ତି ନରି ପଣ୍ଡାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳୁ ବୋଲି ଦୈତାରୀ ପଣ୍ଡା ଆଜି ମୁହଁ ଖୋଲିଛନ୍ତି ନରି ପଣ୍ଡାଙ୍କ ପାଇଁ। ଅନ୍ୟପଟେ ଯାତ୍ରା କଳାକାର ଅଭିନେତ୍ରୀ କହୁଛନ୍ତି ପ୍ରକୃତ ସତ୍ୟ କ'ଣ ତାହା ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ଏ ପ୍ରସଙ୍ଗ ମଧ୍ୟ ଆଜି ଉଠିଛି। ଆଜି ଯେତେବେଳେ ଯାତ୍ରା କଳାକାରମାନେ ଏକାଠି ହୋଇଛନ୍ତି, ଯାତ୍ରା ମାଲିକ ସଂଘମାନେ ଏକାଠି ହୋଇଛନ୍ତି, ଭୁବନେଶ୍ୱରରେ ଏକ ବୈଠକ ଚାଲିଛି ଏବଂ ଗତକାଲି ମଧ୍ୟ ସୂଚନା ଆସୁଥିଲା ଯେ ଯାତ୍ରା କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି ଯାତ୍ରାରେ, ସେମାନଙ୍କର ଅଭିଯୋଗ ଥିଲା ଯେ ଯାତ୍ରା କଳାକାରମାନଙ୍କର ଯେତେବେଳେ ଟଙ୍କା ବଢୁଛି, ଦରମା ବଢୁଛି, ତେବେ ଆମର କାହିଁ ଦରମା ବଢୁନି, ଆମର କାହିଁ 8,000 7,000 ଦରମା ଦିଆଯାଉଛି। ତେବେ ଯଦି ଆମକୁ ଉଚିତ ପାରିଶ୍ରମିକ ନ ମିଳେ, ଆମେ ଯାତ୍ରା କର୍ମଚାରୀମାନେ ସେମାନେ କାମ ଛାଡ଼ିଦେବେ ବୋଲି ମଧ୍ୟ ଅଭିଯୋଗ କରିଥିଲେ ଗତକାଲି। ଏବଂ ଆହୁରି କିଛି ମଧ୍ୟ ପ୍ରଶ୍ନ ଯାହା ଆସୁଛି, ତେବେ ଆଜି ଯେତେବେଳେ ଏକ ବୈଠକ ବସିଛି ଭୁବନେଶ୍ୱରରେ, ଯାତ୍ରା କଳାକାରମାନେ ଏବଂ ମାଲିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଇସବୁ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଯଦି କହିବା ପିୟୁଷ ତ୍ରିପାଠୀଙ୍କର ବିବାଦ ଧୀରେ ଧୀରେ ବଢିବାରେ ଲାଗୁଛି। ଯାହା ପୂର୍ବ ମାର୍ଚ୍ଚ ମାସରୁ ହିଁ ଏହି ବିବାଦ ଲାଗି ରହୁଛି ପିୟୁଷ ତ୍ରିପାଠୀଙ୍କୁ ନେଇ। ଯେତେବେଳେ ସେ କହୁଛନ୍ତି ଯେ କୁହାଯାଉଛି ଯେ ପିୟୁଷ ତ୍ରିପାଠୀ କେଉଁ ଅପେରାରେ ରହିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ। ଏବଂ ଗତକାଲିର ଯେତେବେଳେ ସୋସିଆଲ ମିଡିଆରେ ତିନୋଟି ପୋଷ୍ଟର ରିଲିଜ କରିଛି ସୂର୍ଯ୍ୟ ମନ୍ଦିର, ଏବଂ ତା ପରବର୍ତ୍ତୀ ସମୟରେ ସିଂହବାହିନୀ କହୁଛି ଯେ ପିୟୁଷ ତ୍ରିପାଠୀ କେଉଁଠି ରହିବେ, ଏକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ମାର୍ଚ୍ଚ ଯେତେବେଳେ ପିୟୁଷ ତ୍ରିପାଠୀଙ୍କୁ ନେଇ ଦ୍ୱନ୍ଦ୍ୱ ରହିଛି ଯେ ସେ କେଉଁ ଅପେରାରେ ରହିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ, ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଯଦି କହିବା ଯେତେବେଳେ ଏଇ ବିବାଦ ଲାଗି ରହିଥିଲା ମାର୍ଚ୍ଚ ମାସରୁ, ଗଣମାଧ୍ୟମରେ ସିଂହବାହିନୀର ଯେ ମାଲିକ ଅଛନ୍ତି ସଞ୍ଜୀବ ପାଢ଼ୀ ଏବଂ ପିୟୁଷ ତ୍ରିପାଠୀ ଏକ ଟିଭି ଚ୍ୟାନେଲ ମାଧ୍ୟମରେ ମୁହାଁମୁହିଁ ହୋଇଥିଲେ ଏବଂ ସେ ପରେ ପିୟୁଷ ତ୍ରିପାଠୀ କହିଥିଲେ ଯେ ମୁଁ ବାବୁଙ୍କ ଅପେରାରେ ରହିବି, ଅର୍ଥାତ୍ ସିଂହବାହିନୀ ଅପେରାରେ ରହିବି। ଏବଂ ସେତେବେଳେ ସିଂହବାହିନୀ ଅପେରାର ମାଲିକ ଯିଏ ଅଛନ୍ତି ସଞ୍ଜୀବ ପାଢ଼ୀ, ସେ କହିଥିଲେ ଯେ ମୋଠୁ ପିୟୁଷ ତ୍ରିପାଠୀ 70 ଲକ୍ଷ ଟଙ୍କା ନେଇଛନ୍ତି, 30 ଲକ୍ଷ ଆକାଉଣ୍ଟକୁ ଯାଇଛି ଏବଂ 20 ଲକ୍ଷ କ୍ୟାସ୍ ଆକାରରେ ଏବଂ ଆଉ ଫର୍ଚୁନର ଗାଡ଼ି ମଧ୍ୟ ମୁଁ ଦେଇଛି ବୋଲି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ କହିଥିଲେ, ଏକ ଅଭିଯୋଗ ଆଣିଥିଲେ ଟିଭି ଚ୍ୟାନେଲ ମାଧ୍ୟମରେ ଯେତେବେଳେ ମୁହାଁମୁହିଁ ହୋଇଥିଲେ ପିୟୁଷ ତ୍ରିପାଠୀ ଏବଂ ସିଂହବାହିନୀର ମାଲିକ। ତେବେ ପରେ କୁହାଯାଇଥିଲା ଯେ ସିଂହବାହିନୀରେ ରହିବେ ବୋଲି 2025-26 ପାଇଁ ମଧ୍ୟ ଚୁକ୍ତି ହୋଇସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଟିଭି ଚ୍ୟାନେଲରେ ଯେତେବେଳେ ସିଂହବାହିନୀର ମାଲିକ ଏବଂ ଗୋଟେ ପଟେ ଅନ୍ୟପଟେ ପିୟୁଷ ତ୍ରିପାଠୀ ବସିଥିଲେ ଏବଂ ଆଲୋଚନା ଚାଲିଥିଲା, ଏବଂ ତାପରେ ପିୟୁଷ ତ୍ରିପାଠୀ କହିଥିଲେ ଯେ ମୁଁ ସିଂହବାହିନୀ ଅପେରାରେ ହିଁ ରହିବି। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖାଗଲା ସୂର୍ଯ୍ୟ ମନ୍ଦିରର ମାଲିକ ମୁହଁ ଖୋଲିଥିଲେ ଏବଂ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ପିୟୁଷ ତ୍ରିପାଠୀ ମୋ ଠାରୁ ମଧ୍ୟ 40 ଲକ୍ଷ ଟଙ୍କା ଚୁକ୍ତି ଆକାରରେ ନେଇଛନ୍ତି ଏବଂ ସେ 2024-25 ଏବଂ 2025-26 ପର୍ଯ୍ୟନ୍ତ ସେ ସୂର୍ଯ୍ୟ ମନ୍ଦିର ଅପେରାରେ ରହିବେ ବୋଲି ପିୟୁଷ ତ୍ରିପାଠୀ ଚୁକ୍ତି କରିଛନ୍ତି। ଆଉ ଯଦି ସେ ସୂର୍ଯ୍ୟ ମନ୍ଦିର ଛାଡ଼ନ୍ତି ତେବେ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ ଯିଏ ଅଛନ୍ତି ପ୍ରମୋଦ ସ୍ୱାଇଁ। ତେବେ ଏଇ ଦୁଇ ବିବାଦ ନା ପିୟୁଷ ତ୍ରିପାଠୀ କାହାର ହେବେ, ଏପଟକୁ ଯିବେ ନା ସେପଟକୁ ଯିବେ, ଅର୍ଥାତ୍ ସିଂହବାହିନୀ ଯିବେ ନା ସୂର୍ଯ୍ୟ ମନ୍ଦିର ଯିବେ। ଏପଟେ ମଧ୍ୟ ସେ ଚୁକ୍ତି କରୁଛନ୍ତି ଏବଂ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହୁଛନ୍ତି ବାବୁ ମୁଁ ଆପଣଙ୍କ ଅପେରାରେ ରହିବି, ଏବଂ ଅନ୍ୟପଟେ ସୂର୍ଯ୍ୟ ମନ୍ଦିରର ମାଲିକ ଯିଏ ଅଛନ୍ତି ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ କହୁଛନ୍ତି ମୁଁ ତାଙ୍କ ଅପେରାରେ ରହିବି। ତେବେ ଗୋଟିଏ ମଣିଷ ଦୁଇଟି ପାର୍ଟିରେ ଏକା ସମୟରେ କେମିତି ରହିପାରିବ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ, ଏବଂ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏଇ ଯେତେବେଳେ ଯାତ୍ରା ଓଡ଼ିଶାର ଯାତ୍ରା ଜଗତରେ ଏମିତି ଦେଖାଯାଉଛି, ବାଦ ବିବାଦ ପ୍ରତିବାଦ ଦେଖାଯାଉଛି, ଏସବୁର ସମାଧାନ କରିବା ପାଇଁ ଆଜି ଭୁବନେଶ୍ୱରରେ ଏକ ବୈଠକ ବସିଛି, ଯେଉଁଥିରେ ଯାତ୍ରା କଳାକାରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାତ୍ରା ମାଲିକ ସଂଘ ମଧ୍ୟ, ଯାତ୍ରା ପାର୍ଟିର ମାଲିକମାନେ ଉପସ୍ଥିତ ଅଛନ୍ତି, ସବୁ ଅପେରାର ମାଲିକମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଏବଂ ଗତକାଲି ମଧ୍ୟ ସୋସିଆଲ ମିଡିଆରେ ତିନୋଟି ପୋଷ୍ଟର ମଧ୍ୟ ରିଲିଜ କରିସାରିଛି ସୂର୍ଯ୍ୟ ମନ୍ଦିର, ଯେଉଁଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ପିୟୁଷ ତ୍ରିପାଠୀ। ଏବଂ କୁହାଯାଉଛି ତା ପରବର୍ତ୍ତୀ ସମୟରେ ସିଂହବାହିନୀ କହିଛି ଯେ ପିୟୁଷ ଏବେ କେଉଁଠି କାମ କରିବେ ତାହା ପ୍ରଶ୍ନବାଚୀ ଏବଂ ତାହା ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ସିଂହବାହିନୀ ଯାତ୍ରା ପାର୍ଟିର ମ୍ୟାନେଜର ମଧ୍ୟ ଚିନୁ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନ ଏହା ଦ୍ୱନ୍ଦ୍ୱ ଦେଖାଯାଉଛି ଯେ ପିୟୁଷ ତ୍ରିପାଠୀ ଏବେ କେଉଁ ଅପେରାରେ ରହିବେ, କେଉଁ ପାର୍ଟିରେ ରହିବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର ରହିବେ, ତା ପରବର୍ତ୍ତୀ ସମୟ ଜଣାଯିବ। ଏବଂ ପିୟୁଷ ତ୍ରିପାଠୀଙ୍କୁ ନେଇ ଏବେ ଦ୍ୱନ୍ଦ୍ୱ ଏବଂ ଅନେକ ପ୍ରଶ୍ନବାଚୀ ଲାଗି ରହୁଛି ଯେ ସେ ସୂର୍ଯ୍ୟ ମନ୍ଦିର ହେବେ ନା ସିଂହବାହିନୀ ହେବେ। ଏବଂ ଆଜି ଯେତେବେଳେ ଏକ ଖବର ଆସୁଛି ଯେ ଭୁବନେଶ୍ୱରରେ ଏକ ବୈଠକ ବସିଛି, ଯେଉଁଥିରେ ଯାତ୍ରା କଳାକାରମାନେ ଉପସ୍ଥିତ ଅଛନ୍ତି, ଯାତ୍ରା ପାର୍ଟିର ମାଲିକ ସଂଘ ମଧ୍ୟ ଏଇ ବୈଠକକୁ ଡାକିଛନ୍ତି, ଯାତ୍ରା ପାର୍ଟିର ମାଲିକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ସବୁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି, ଯେମିତି ପିୟୁଷ ତ୍ରିପାଠୀକୁ ନେଇ ଏବଂ ନରି ପଣ୍ଡା, ଯେତେବେଳେ ଯାତ୍ରା କଳାକାର ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ଅନନ୍ତ ଧଳଙ୍କୁ ନେଇ ଯେଉଁ ବିବାଦ ଚାଲିଛି ତା ଉପରେ ମଧ୍ୟ ପ୍ରସଙ୍ଗ ଉଠିଛି, ଆଲୋଚନା କରାଯାଇଛି। ଏବଂ ଗତକାଲି ଯେତେବେଳେ ଯାତ୍ରା କର୍ମଚାରୀମାନେ କହୁଛନ୍ତି ଯେ ଯାତ୍ରା କଳାକାରମାନଙ୍କର ଦରମା ବଢୁଛି, ଟଙ୍କା ବଢୁଛି ଏବଂ କାହିଁକି ଆମର 8,000 ଟଙ୍କା 7,000 ଟଙ୍କା ଆମକୁ ଦିଆଯାଉଛି, ଆମକୁ ମଧ୍ୟ ଉଚିତ ପାରିଶ୍ରମିକ ମିଳୁ ମଧ୍ୟ ଏସବୁ କଥା ଉଠେଇଥିଲେ ଗତକାଲି। ତେବେ ଏଇସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେବେ ଦେଖାଯାଉ, ଯଦି ଦେଖିବା ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ବାଦ ବିବାଦ ଲାଗି ରହୁଛି ଏବଂ ଯାତ୍ରା କଳାକାରମାନେ ଚୁକ୍ତି କରୁଛନ୍ତି କିନ୍ତୁ ସେ ଚୁକ୍ତିକୁ ଉଲ୍ଲଂଘନ କରୁଛନ୍ତି ଏବଂ ଦେଖିବାକୁ ଗଲେ ଯାତ୍ରା ମାଲିକମାନେ ମଧ୍ୟ ଯାତ୍ରା କଳାକାରଙ୍କୁ ମାଡ଼ ମାରୁଥିବାର ମଧ୍ୟ ଅଭିଯୋଗ କରୁଛନ୍ତି ଯାତ୍ରା କଳାକାର। ତେବେ ଏଇ ଯୋଉ ବାଦ ବିବାଦ ଲାଗି ରହୁଛି, ଓଡ଼ିଶା ଯାତ୍ରା ଜଗତର ଯୋଉ ବିବାଦ କେବେ ତୁଟିବ ଏବଂ ଏଇ ସବୁକୁ ନେଇ ଆଜି ଏକ ଭୁବନେଶ୍ୱରରେ ବୈଠକ ବସିଥିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କୁ ନେଇ। ତେବେ କେମିତି ଏସବୁ ବ୍ୟବସ୍ଥିତ ହେବ ତାକୁ ନେଇ ଆଜି ଏଇ ଆଲୋଚନା ହେଇଥିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।